ଗୁଜୁରାଟ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ଡିସେମ୍ବର 1ରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ 89ଟି ବିଧାନସଭା ସିଟ୍ ପାଇଁ ହୋଇଥିଲା। 62%ରୁ ଅଧିକ ମତଦାନ ହାର ରହିଥିଲା। ଆଜି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 93ଟି ବିଧାନସଭା ଆସନ ପାଇଁ ହୋଇଥିଲା ମତଦାନ। ମୋଟ 182ଟି ବିଧାନସଭା ଆସନ ବିଶିଷ୍ଟ ଗୁଜୁରାଟ ବିଧାନସଭା ଫଳାଫଳ ଉପରେ ସାରା ଭାରତର ନଜର। ଡିସେମ୍ବର 8ରେ ପ୍ରକାଶ ପାଇବ ଫଳାଫଳ। ହେଲେ ଏହା ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ଆସନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆଉ କିଛି ଆସନରେ ଆପ୍ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଆଜି ଭୋଟ ଦେଇଛନ୍ତି। ଆପ୍, ବିଜେପି ଏବଂ କଂଗ୍ରେସ ତିନି ଦଳ ଗୁଜୁରାଟରେ ସରକାର ଗଢ଼ିବା ପାଇଁ ଦାବିଦାର ଅଛନ୍ତି। ଡିସେମ୍ବର 8ରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଏହି ଦୁଇ ରାଜ୍ୟର ବିଧାନସଭା ଫଳାଫଳ ଆଗାମୀ 2024 ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।